ମୁଁ କାହିଁକି ଶକ୍ତିଙ୍କୁ ବାହା ହେବାକୁ ଚାହୁଁନି ସେ କଥା ମୋ ମାଆଙ୍କୁ କେମିତି ବୁଝେଇବି? କେମିତି କହିବି ତାଙ୍କୁ ମଣିଷ ବଞ୍ଚେ ଥରେ, ମରେ ଥରେ, ଆଉ ଭଲ ପାଇବା ବି ଥରେ ହୁଏ, ଆଉ ବାହାଘର ବି ଥରେ ହୁଏ। ଯଦି ଶକ୍ତିଙ୍କୁ ମୁଁ ବାହା ହେଇଯିବି ତାହେଲେ ତାଙ୍କ ସହିତ ମୋର 7 ଜନ୍ମ ଯାଏ ବନ୍ଧନ ବାନ୍ଧି ହେଇଯିବ। ଆଉ ତାଙ୍କ ସହିତ 7 ଜନ୍ମ କ'ଣ, ମୁଁ ଗୋଟେ ଦିନ ବି ସାଥିରେ ରହିପାରିବି ଜମା ନୁହଁ। 12 ବର୍ଷ ପୂର୍ବରୁ ଆମ ଦୁଇ ଜଣଙ୍କ ରାସ୍ତା ପୁରା ଅଲଗା ହେଇଯାଇଥିଲା, ଆଉ 12 ବର୍ଷ ପରେ ସେଇ ରାସ୍ତା ଏକାଠି ହଉ ସେ କଥା ମୁଁ କେବେ ବି ଚାହିଁବିନି, କେବେ ବି ନୁହଁ, କେବେ ବି ନୁହଁ।
ଏ ଡୋରିକୁ ସବୁବେଳେ ଏମିତି ନିଜ ହାତରେ ବାନ୍ଧିକି ରଖିବ।
ଯେତେ ଭାବେ ଭାବିବି ନିହାଏ ତୋ ପ୍ରେମ ବେଶୀ ଘାରି ଯାଏ, ବୁଲି ବୁଲି ବାଟ ଭୁଲି ଯାଏ ଯେତେ ଦୂରେ।
ଆଜି ପର୍ଯ୍ୟନ୍ତ ଏ ସମ୍ପର୍କର ଡୋରିକୁ ମୁଁ ମୋ ପାଖରେ ସାଇତି କରି ରଖିଛି, କାହିଁକିନା ସବୁଦିନ ପାଇଁ ମୋର ମନେ ରହିବ ସେ ଶକ୍ତି ପ୍ରଧାନ ମୋତେ ଆଉ ମୋ ପରିବାରକୁ କେମିତି ଧୋକା ଦେଇଛି। ଆରେ ମିଠୁ, ତୁ ଏଠି କ'ଣ ହେଇଛି? କାହିଁ ମୁହଁ ଶୁଖେଇଛୁ? ତୋ ବାପା ଆଉଥରେ ତୋ ପଇସା ଛଡ଼େଇନି କୁଆଡ଼େ ଚାଲିଗଲେ କି?
ହଁ।
ଭୋକ ହଉଛି, ଖାଇବୁ? ହଉ ଚାଲ। ବ। ଆରେ ଦେ ରେ ମିଠୁ ପାଇଁ ଗୋଟେ ରୁଟି ଆଉ ଡବଲ ଏଗ ତଡ଼କା।
मुसाफिर हूँ यारो।
ମୁଁ ତମକୁ କେତେ ଥର କହିଛି ମୁଁ ତମର ମୁହଁ ଦେଖିବାକୁ ଚାହୁଁନି, ତାପରେ ବି ମୁଁ କୁଆଡ଼େ ବାହାରକୁ ଗଲାବେଳକୁ ସବୁବେଳେ ଇଏ କନ୍ଦୁର ମୁହଁଟାକୁ ନେଇକି କାହିଁକି ମୋ ସାମ୍ନାରେ ଠିଆ ହେଇଯାଉଛ?
ମୁଁ ମୋ ନିଜ ପାଇଁ ଏଠିକି ଆସିନି।
ତାହେଲେ କାହା ପାଇଁ ଆସିଛ? ମୋ ପାଇଁ? ମତେ ଉପଦେଶ ଦେବାକୁ ଆସିଛ?
ନା, ମୁଁ ଆମ ପରିବାର ପାଇଁ ଆସିଛି। ଯାହା ଆମ ସାଙ୍ଗେ ପୂର୍ବରୁ ଘଟି ସାରିଛି ସେ କଥା ପୁଣି ଥରେ ଶିବ ଭାଇଙ୍କ ସହ ଘଟିବାକୁ ଯାଉଛି। ମା ତାଙ୍କ ଇଚ୍ଛା ବିରୁଦ୍ଧରେ ତାଙ୍କ ବାହାଘର ଠିକ୍ କରିଦେଇଛନ୍ତି, ସେ ବି ସେଇ ଝିଅ ସହିତ ଯାହାକୁ ସେ ପସନ୍ଦ ହିଁ କରନ୍ତିନି। ପ୍ଲିଜ୍ ମୋ କଥା ମାନ। ଏ ଘରେ ଆଉ ଗୋଟେ ରାଘବ ଆଉ ଗୁନଗୁନ ତିଆରି ହେବା ଆଗରୁ ପ୍ଲିଜ୍ ଏଇ ବାହାଘରଟାକୁ ଅଟକେଇ ଦିଅ। ତମେ ମାଙ୍କୁ ଟିକେ ବୁଝାଅ, ଗୋଟେ ପତି ପତ୍ନୀଙ୍କ ଭିତରେ ଭଲ ପାଇବା ନ ରହିଲେ ତାଙ୍କ ଦାମ୍ପତ୍ୟ ଜୀବନ ସୁଖମୟ ହେଇପାରିବନି। ଏ କଥା ତ ଆମେ ଅଙ୍ଗେ ନିଭେଇଛେ ନା। ଭାଇ ଏ ଘରକୁ, ଏ ପରିବାରକୁ କେତେ ଭଲ ପାଆନ୍ତି। ଆଜି ପର୍ଯ୍ୟନ୍ତ ସେ ଯାହା ବି ଭାବିଛନ୍ତି ଖାଲି ପରିବାର ପାଇଁ ହିଁ ଭାବିଛନ୍ତି। ସେ ଆମମାନଙ୍କୁ କେତେ ଭଲ ପାଆନ୍ତି, ତେଣୁ ଆମେ ବି ତାଙ୍କ ପାଇଁ ଭଲ ଚିନ୍ତା କରିବା ଦରକାର। ତାଙ୍କ ସହ ହେଉଥିବା ଏ ଅନ୍ୟାୟରୁ ତାଙ୍କୁ ବଞ୍ଚେଇବା ନିହାତି ଦରକାର। ପ୍ରତିଶୋଧର ନିଆଁରେ କାହା ଜୀବନକୁ ବାଜି ଲଗେଇଦେବା ଏଇଟା ତ ଠିକ୍ ନୁହେଁ ନା ରାଘବ? ପ୍ଲିଜ୍ ମୁଁ ତମ ଆଗରେ ହାତ ଯୋଡ଼ୁଛି, ଗୋଟେ ହଜବେଣ୍ଡ ହିସାବରେ ନହେଲେ ନାହିଁ, ଅନ୍ତତଃ ଗୋଟେ ଭାଇ ହିସାବରେ ନିଜ କର୍ତ୍ତବ୍ୟ ପାଳନ କର। ପ୍ଲିଜ୍ ତମେ ମାଙ୍କୁ ବୁଝାଅ, ସେ ବାହାଘରଟା ଯେମିତି ଅଟକେଇ ଦେବେ।
ଭାଇ ଏ ବାହାଘରରେ ରାଜି ନାହାନ୍ତି, ଏ କଥାଟା ସେ ସମସ୍ତଙ୍କ ଆଗରେ କହିସାରିଛନ୍ତି। ମତେ ଲାଗୁଛି ଆମେ ସମସ୍ତେ ମିଶି ମାଙ୍କୁ ବୁଝେଇଲେ ହୁଏତ ତାଙ୍କ ଡିସିସନ ଚେଞ୍ଜ ହେଇପାରେ। ପ୍ଲିଜ ରାଘବ।
ର ଗୋଟେ ସେକେଣ୍ଡ ର। ଏଇନେ ଖର୍ଚ୍ଚ କରିବୁ, ଆଉ ମନେ ରଖିଥାଉ, ବାପାଙ୍କୁ ଏ ଟଙ୍କା ଦେଖେଇବୁନି, ବୁଝିଲୁ? ମିଠୁ, ତତେ ଦେଖିଲା ପରେ ମୋ ପିଲାଦିନର କଥା ମୋର ମନେ ପଡ଼ିଯାଉଛି। କିଛି ନ ହଉ ପଛେ ତୋ ପାଖରୁ ଟଙ୍କା ଛଡ଼େଇକି ନେଇଯାଉଥିବା ତୋ ବାପା ତ ତୋ ପାଖରେ ଅଛି, କିନ୍ତୁ ମୋ ପାଖରେ ମୋ ବାପା ନାହିଁ। ମୁଁ ଗୋଟେ ବାପା ଛେଉଣ୍ଡ। ମୋ ବାପାଙ୍କ ଆଶୀର୍ବାଦର ହାତ ବି ମୋ ଉପରେ ନାହିଁ। ମୋ ଭାଇ ଭଉଣୀଙ୍କ ପାଇଁ ମୁଁ ହିଁ ହେଉଛି ତାଙ୍କ ବାପା। ଆଉ ଏସବୁ ହେଇଛି କେବଳ ଆଉ କେବଳ ସେ ଶକ୍ତି ପ୍ରଧାନ ପାଇଁ।
ଯେତେ ଭାବି ଭାବି ବି ନିହାଏ ତୋ ପ୍ରେମ ବେଶୀ ଘାରି ଯାଏ।
ଶିବ ସହିତ ତୋର ଫ୍ରେଣ୍ଡସିପ୍ ବହୁତ ଭଲ ଥିଲା। ତମେ ଦି ଜଣ ପରସ୍ପରକୁ ଖୁବ୍ ଭଲ ପାଉଥିଲ।
ସରେ ଆସି ତୋରି ପାଖରେ ମିତରେ ମିତରେ ମିତରେ।
ତମେ ମତେ କେବେ ଭୁଲିଯିବନି ତ ଶିବ?
ନିଶ୍ୱାସ ନେବା ହୁଏତ ଭୁଲିଯିବି ଶକ୍ତି, କିନ୍ତୁ ତମକୁ ମୁଁ କେବେ ବି ଭୁଲି ପାରିବିନି।
ତମେ ହୁଏତ ମୋତେ ଭୁଲି ଯାଇପାର ଶକ୍ତି, ଦୀର୍ଘ 12 ବର୍ଷ ଭିତରେ ତମେ କେବେ ବି ମୋତେ ଦେଖିବା ପାଇଁ ଚେଷ୍ଟା କରିନ କି କେବେ ବି କହିନ କି ମୋର ଭୁଲ ହେଇଯାଇଛି ଶିବ।
କିଛି ବି ମନେ ପଡୁନି ମୋର। ମା ମତେ ଏତେ କଥା କହିଲା, କିନ୍ତୁ ମୁଁ କିଛି ବି ମନେ ପକେଇ ପାରୁନି। ଏତେ ନିବିଡ଼ ସମ୍ପର୍କ ଥିଲା ଆମ ଭିତରେ, କିନ୍ତୁ ସେସବୁ ବିଷୟରେ ମୋର କିଛି ବି ମନେ ପଡୁନି। ଏସବୁ କେମିତି ସମ୍ଭବ?
ସବୁ ଅସମ୍ଭବ ସମ୍ଭବ କେବଳ ତମ ଝିଅମାନଙ୍କ ପାଇଁ ଶକ୍ତି। ସେତେବେଳେ ବି ତମେ ଭୁଲ କରିଥିଲ, ଆଉ ଏବେ ବି ତମେ ହିଁ ଭୁଲ କରିଛ, ଆଉ ତମକୁ ଏଥିପାଇଁ ମୂଲ୍ୟ ଦେବାକୁ ପଡ଼ିବ ଶକ୍ତି। ମୋ ପରିବାର ସହିତ ତମେ ଯେଉଁ ଅନ୍ୟାୟ ଅତ୍ୟାଚାର କରିଛ, ସେଥିପାଇଁ ତମକୁ ବହୁତ ବଡ଼ ମୂଲ୍ୟ ଦେବାକୁ ପଡ଼ିବ ଶକ୍ତି, ବହୁତ ବଡ଼ ମୂଲ୍ୟ।
କହ, ଦେବୀ ମାଙ୍କର ଗହଣା ସବୁ କିଏ ଚୋରି କରିଛି?
ଯେତେ ଭାବେ ଭାବିବି ନିହାଏ, ତୋ ପ୍ରେମ ବେଶୀ ଘାରି ଯାଏ। ବୁଲି ବୁଲି ବାଟ ଭୁଲି ଯାଏ ଯେତେ ଦୂରେ, ସବୁ ବାଟ ସରେ ଆସି ତୋରି ପାଖରେ। ମିତରେ ମିତରେ ମିତରେ
ଶିବ ଶକ୍ତି କେହି ଅଲଗା କରିପାରିବେନି।
ଏମିତି ତୋ
ତ୍ରିଷାକୁ ଫୋନ୍ ଲଗା ତ୍ରିନୟନୀ।
ଓହୋ ମାମା, କାହିଁକି ତାକୁ ଏତେ ରାତିରେ ଟେନସନ ଦେବା କହିଲ?
କ'ଣ କହିଲୁ? କାହିଁକି ଟେନସନ୍ ଦେବା? କାହିଁକି ଟେନସନ୍ ଦେବା ତୁ କ'ଣ ଜାଣିପାରୁନୁ? ତ୍ରିନୟନୀ, ତ୍ରିଷା ଗୋଟେ ଝିଅ, ଗୋଟେ ଝିଅ ହେଇ ଗୋଟେ ପୁଅଟାକୁ ହାତ ମୁଠା ରଖିପାରିଲାନି। ଏମିତିଆ ଝିଅ ଜନ୍ମ ହେଇ ଲାଭ କ'ଣ?
ମାମା, ଶିବ ତ ତାଙ୍କ ନିଜ ମୁହଁରେ ବାହାଘର ପାଇଁ ମନା କରୁଛନ୍ତି ନା। ମତେ ଲାଗୁଛି ମନେ ମନେ ଶିବ ତ୍ରିଷାକୁ ଭଲ ପାଉଛନ୍ତି ଆଉ ସେ ତାକୁ ହିଁ ବାହା ହେବେ।
ଶିବ ଗୋଟେ ରବର ଷ୍ଟାମ୍ପ ତ୍ରିନୟନୀ। ଏ ଘରେ ରାଜଲକ୍ଷ୍ମୀ ଯାହା କୁହେ ସେଇଟା ବେତର ଗାର। ଏ କଥା କ'ଣ ତୁ ଆଜି ଯାଏଁ ବୁଝିପାରିଲୁନି? ହଁ, ତ୍ରିଷା ଟେନସନ୍ ନେବା ଦରକାର ତ୍ରିନୟନୀ। ରାଜଲକ୍ଷ୍ମୀ କିଛି ବି କରି ବସିବା ଆଗରୁ କେମିତି ବି ହଉ ତ୍ରିଷା ଶିବକୁ ପ୍ରେସର କରି ବାହା ହେଇଯିବା ଦରକାର। ତାହେଲେ ଯାଇ ତ୍ରିଷା ସବୁଦିନ ପାଇଁ ଏ ଘରର ରାଣୀ ହେଇ ରହିବ, ଆଉ ଆମେ ମା ଝିଅ ତିନି ଜଣ ସାରା ଜୀବନ ପାଇଁ ଏ ଘରେ ରହି ଏଶ କରିବା। ଆଉ ଯଦି ତାହା ନ ହୁଏ ନା, ତା ନହେଲେ ଆମେ ଯଦି ତାଟିଆ ଧରି ଦୁଆର ଦୁଆର ଭିକ ମାଗିବା ନା, ତାହେଲେ ଆମକୁ ମୁଠାଏ ଭିକ ବି କେହି ଦେବେନି। ଏଇଟା ଆଜିଠୁ ତୁ ଭଲ ଭାବରେ ବୁଝିନେ।
ଓହୋ ମାମା, ତମେ କାହିଁକି ଏତେ ଡରୁଛ? ଶିବ ଶକ୍ତିକୁ ବାହା ହେବା ପାଇଁ ରାଜି ନାହାନ୍ତି, ତା ମାନେ ଏ ବାହାଘର କେବେ ବି ହବନି, ଏଇଟା ତମେ ବି ବୁଝିକି ରଖ।
ତ୍ରିନୟନୀ, ରାଜଲକ୍ଷ୍ମୀ ଥରେ ଯାହା ତା ମନ ଭିତରେ ସେଟ୍ କରିନିଏ ନା, କଳେ ବଳେ କୌଶଳେ ସେ ତାକୁ ପୁରା କରେ। ଶିବ ସିନା ଆଜି ତା ଆଗରେ ବାହା ହେବା ପାଇଁ ମନା କରୁଛି, କିନ୍ତୁ କାଲି ଯେତେବେଳେ ସେ ରାଜଲକ୍ଷ୍ମୀ ଶିବ ଉପରେ ପ୍ରେସର ପକେଇବ, ସେତେବେଳେ ଶିବ ଶକ୍ତିକୁ ବାହା ହେବା ପାଇଁ ବାଧ୍ୟ ହେଇଯିବ। ସେଇଥିପାଇଁ କହୁଛି ଆମକୁ ଏବେଠୁ ବନ୍ଧ ବାନ୍ଧିବା ଦରକାର। ତ୍ରିଷାକୁ ଫୋନ୍ କର ତ୍ରିନୟନୀ, ଆଉ ତାକୁ କହ ଯେତେ ଶୀଘ୍ର ସମ୍ଭବ ସେ ଏଠି ଆସି ପହଞ୍ଚୁ, ଆଉ ମୁଁ ତାକୁ ଗୁରୁ ମନ୍ତ୍ର ଦେବି। ଏ ରାଜଲକ୍ଷ୍ମୀ କିଛି ବି କରିବା ଆଗରୁ ଶିବ ଯେମିତି ତ୍ରିଷାକୁ ନିଜର କରିନେବ।
ଯେତେ
ଶିବ ଶକ୍ତିଙ୍କୁ କେହି ଅଲଗା କରିପାରିବେନି, କେହି ଅଲଗା କରିପାରିବେନି।
ପ୍ରେମ ବେଶୀ ଘାରି ଯାଏ। ବୁଲି ବୁଲି ବାଟ ଭୁଲି ଯାଏ ଯେତେ ଦୂରେ, ସବୁ ବାଟ ସରେ ଆସି ତୋରି
ଏସବୁ ଫଟୋ ତମ ବେଡ଼ରେ ଶକ୍ତି?
ମିତରେ ମିତରେ ଏମିତି ତୁ ରହିଥା।
ଏଥିରୁ ମୁଁ କ'ଣ ବୁଝିବି ଶକ୍ତି? ଏଇଆ ନା କି ତମେ ଆଜି ବି ଆମର ଫ୍ରେଣ୍ଡସିପ୍କୁ ମନେ ରଖିଛ? ଯଦି ତମେ ମୋତେ ଏତେ ଭଲ ପାଅ, ତାହେଲେ କାହିଁକି ସେଦିନ ସମସ୍ତଙ୍କ ଆଗରେ ଏତେ ବଡ଼ ମିଛ କଥା କହିଲ ଶକ୍ତି? କାହିଁକି?
ଛାଡ଼ିଦିଅ, ଛାଡ଼ିଦିଅ ମୋତେ। ମୁଁ କିଛି ବି କରିନି।
ଶୋଇଯାଅ ଶକ୍ତି, ଶାନ୍ତିରେ ଶୋଇଯାଅ। ତମର କେହି କିଛି ବି କ୍ଷତି କରିବେନି। କେବଳ କେବଳ ମୋତେ ଛାଡ଼ିଦେଲେ ତମର କେହି କିଛି ବି କ୍ଷତି କରିବେନି ଶକ୍ତି। ଯେତେ ଭଲ ଭାବରେ ମୁଁ ତମ ସାଙ୍ଗରେ ଫ୍ରେଣ୍ଡସିପ୍କୁ ନିଭେଇଛି ନା, ସେତେ ଭଲ ଭାବରେ ମୁଁ ତମ ସାଙ୍ଗରେ ତମଠାରୁ ମୁଁ ପ୍ରତିଶୋଧ ନେବି। ତମେ ବୁଝିପାରିବନି ଶକ୍ତି, ତମ ସାଙ୍ଗରେ ସବୁ କ'ଣ ହେଉଛି। ଗୋଟିଏ ଗୋଟିଏ କରି ତମେ ମୋ ମନରେ ଯେଉଁ ସବୁ କ୍ଷତ ଦେଇଛ, ସବୁର ବଡ଼ କଣ୍ଡା ହିସାବ ଦେଇ ଆହୁରି ବଡ଼ କ୍ଷତି କରିବି ମୁଁ ତମର। ଏମିତି ଭୟଙ୍କର କ୍ଷତି କରିବି ଯେ ତମର ଦେଖିବା ଲୋକର ଲୋମ ବି ଟାଙ୍କୁରି ଉଠିବ। ଆସୁଛି ଶକ୍ତି ପ୍ରଧାନ, ଗୁଡ୍ ବାଏ।
ଯେତେ ଭାବେ ଭାବି ବି ନିହାଏ, ତୋ ପ୍ରେମ ବେଶୀ ଖାରି ଯାଏ। ବୁଲି ବୁଲି
ଶକ୍ତି, ତମେ ମୋ ହାତକୁ ତକିଆ କରି ଶୋଇବାର ଅଭ୍ୟାସ କେବେ ବନ୍ଦ କରିବ?
କେବେ ବି ନୁହେଁ।
ସରେ ଆସି ତୋରି ପାଖରେ, ମିତରେ ମିତରେ ମିତରେ, ଏମିତି ତୁ ରହିଥା ମୋ ଭିତରେ, ଏମିତି ତୁ ରହିଥା ମୋ ଭିତରେ, ଏମିତି ତୁ ରହିଥା ମୋ ଭିତରେ, ଏମିତି ତୁ ରହିଥା ମୋ ଭିତରେ।
ମୋତେ ଏମିତି କାହିଁକି ଲାଗିଲା ଯେମିତି ମୋର କେହି ଜଣେ ଅତି ନିଜର ମୋତେ ଆସି ଛୁଇଁଥିଲା? କିଏ ସିଏ?
ଶିଖା, ଭାନୁ ଶୋଇପଡ଼ିଲାଣି?
ହଁ ମା।
କବାଟ ବନ୍ଦ କରିଦେ। ଶିଖା ଶୁଣ, ଟଙ୍କା ନେ। କାଲି ଶକ୍ତି ଦ୍ୱାରା କନ୍ୟା ଭୋଜନ କରାହେବ, ଟଙ୍କା ଦରକାର ହବ। କିଏ ଜାଣେ ମୋ ଝିଅ ଲଣ୍ଡନ ଗଲେ ପୁଣି କେବେ ଆସିବ।
ମା, ସେଇଠୁ ଗଲେ ସିନା ତ ଫେରିବା କଥା ଚିନ୍ତା କରିବା।
ମାନେ କ'ଣ କହୁଛୁ ତୁ?
ମା, ମୁଁ କହୁଥିଲି କି ରାଜଲକ୍ଷ୍ମୀ।
ଚୁପ୍! ରାଜଲକ୍ଷ୍ମୀର ନାଁ ମୋ ସାମ୍ନାରେ ଧର ନା କହିଲି, କେବେ ବି ସାମ୍ନାରେ ଧରିବୁନି। ସେ ରାଜଲକ୍ଷ୍ମୀ ଚାହିଁଲେ ବି ମୋ ଝିଅର ପାଠପଢ଼ାକୁ ଅଟକେଇ ଦେଇପାରିବନି। ମୋ ଝିଅ ଓକିଲାତି ପାଠ ପଢ଼ିବ, ଲଣ୍ଡନ ଯିବ। ଏ ଦୁନିଆର କୌଣସି ବି ଶକ୍ତି ତାକୁ ଅଟକେଇ ଦେଇପାରିବେନି। ଶୁଣ, କାଲି ସକାଳେ ଅରୁଣ ତା ହଷ୍ଟେଲରୁ ଆସୁଛି, ସେ ଶକ୍ତିକୁ ନେଇ ଫ୍ଲାଇଟ୍ରେ ବସେଇ ଦେଇ ଆସିବ। ନେ, ଏ ପଇସା ରଖିଥା। ପ୍ରଭୁ, ପୁଣି କ'ଣ ହେଲା?
ମା, ତୁ ଶକ୍ତିକୁ ସବୁ ସତ କଥା କହିଲୁ, ହେଲେ ଗୋଟିଏ କଥା ଛାଡ଼ିଦେଲୁ।
କୋଉ କଥା?
ଆମ ବାପା ରାଜଲକ୍ଷ୍ମୀ ଆଣ୍ଟିଙ୍କ ପରିବାର ପ୍ରତି ଯାହା ସବୁ କରିଥିଲେ।
ତୋ ବାବା ରାଜଲକ୍ଷ୍ମୀ ପରିବାର ସହିତ କିଛି ବି କରିନାହାନ୍ତି।
ଯାହା ବି ଶୁଣିଛୁ, ଯାହା ବି ଜାଣିଛୁ, ସବୁ ମିଛ। ରାଜଲକ୍ଷ୍ମୀ ତ ବାବାଙ୍କ ନାଁରେ ସବୁଆଡ଼େ ବୁଲି ବୁଲି ମିଛ କହିଛି, ବାସ୍, ଆଉ କିଛି ନୁହେଁ।
କିନ୍ତୁ ମା।
ଚୁପ୍! ମୁଁ ଯାହା କହୁଛି ସେଇଟା ହିଁ ସତ। ତୋ ବାବା କିଛି କରିନାହାନ୍ତି। ଶକ୍ତିର ନଜରରେ ତୋ ବାବା ହେଉଛନ୍ତି ତା ପାଇଁ ଆଦର୍ଶ। ବାସ୍, ତା ନଜରରେ ତାଙ୍କୁ ସେମିତି ରହିବାକୁ ଦେ। ତୁ ଯାହା କିଛି ଜାଣିଛୁ, ଯୋଉ କଥା ସତ ବୋଲି ଭାବୁଛୁ, ସେ କଥା କିଛି ବି ଶକ୍ତି ଆଗରେ କହିବୁନି, କେବେ ବି କହିବୁନି। କଥା ଦେ, କଥା ଦେ ମତେ।
ମୁଁ କଥା ଦେଲି ମା, ଯେତେ ପର୍ଯ୍ୟନ୍ତ ତୁ ନ ଚାହିଁବୁ ଶକ୍ତିକୁ ଏ ବିଷୟରେ କିଛି ବି କହିବିନି। ବାପାଙ୍କ ବିଷୟରେ ସତ ବି କହିବି।